ଦର୍ଶକ ବନ୍ଧୁ, ମୋ ଟିଭି ଓଡିଶା ତରଫରୁ ଆମେ ଏବେ ଆସିକିରି ପହଞ୍ଚୁଛୁ ଲକ୍ଷ୍ମୀ ସାଗର ପୂଜା କମିଟିରେ। ଏଠି ଆପଣମାନେ ଦେଖୁଛନ୍ତି ପୂଜା କମିଟିର ମୁଖ୍ୟ ସଦସ୍ୟମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ଯାଉଛି ଆମର ଏଠିକାର ଇଏର ପଦ୍ମା ହସ୍ପିଟାଲର ଓନର ଚେୟାରମ୍ୟାନ ବିଶ୍ୱନାଥ ପଟ୍ଟନାୟକଙ୍କ ପାଖକୁ। ମହାଶୟଙ୍କ ଠାରୁ ଆମେ ଆମର ଏଇ ପୂଜା ମଣ୍ଡପ ବାବଦରେ, ପୂଜା ବିଷୟରେ କିଛି ଜାଣିବାକୁ ଚାହିଁବା। ବିଶ୍ୱନାଥ ବାବୁ।
ମୁଁ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ପଦ୍ମା ହସ୍ପିଟାଲର ପ୍ରତିଷ୍ଠାତା ସର୍ଜନ। ମୁଁ ଏ ପୂଜା କମିଟିର ଚେୟାରମ୍ୟାନ୍ ଅଛି। ପୂଜା କମିଟିର ଚେୟାରମ୍ୟାନ୍ ହିସାବରେ ମୁଁ ଏଠି ଦେଖୁଛି ଆମର ଏ ଯେଉଁ ମେମ୍ବରମାନେ ଅଛନ୍ତି, ସୁବଳ ବାବୁ ଅଛନ୍ତି ଆର ପୂଜା କମିଟିର ପ୍ରେସିଡେଣ୍ଟ, ଆଉ ମାନସ ବାବୁ ଅଛନ୍ତି ସେକ୍ରେଟାରୀ, ଆଉ ଟ୍ରେଜରର ଅଛନ୍ତି ଆମ କୃଷ୍ଣ ବାବୁ, ଆଉ ଅନ୍ୟାନ୍ୟ ସବୁ ସଭ୍ୟ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କେମିତି ମାଆଙ୍କର ଏ ଦଶମୀ ପୂଜା ପର୍ଯ୍ୟନ୍ତ କେମିତି ସମସ୍ତେ ସୁରୁଖୁରୁରେ, ମହିଳାମାନେ ହଉ, ଛୁଆ ହୁଅନ୍ତୁ, ବଡ଼ ହଉ, ସମସ୍ତେ କେମିତି ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ପାଇବେ। ଆଶୀର୍ବାଦ ମା ବର୍ଷକେ ଥରେ ଆସୁଛନ୍ତି, ଆଶୀର୍ବାଦ ଦେବାକୁ ଆସୁଛନ୍ତି। ଲୋକମାନେ କେମିତି ଭଲରେ ରୁହନ୍ତୁ, ମାନେ ଏଠି ଯୁଦ୍ଧ ଘନଘଟା ନ ଆସୁ, ଶାନ୍ତିରେ ରୁହନ୍ତୁ, ଆଉ ସମସ୍ତଙ୍କର ଭାଇଚାରା ରହୁ। ଏହି ହିସାବରେ ଏ ପୂଜା କମିଟି 40-45 ବର୍ଷ ହେଲା ଚାଲି ଆସିଛି ଏବଂ ଆଜି ମଧ୍ୟ ସୁରୁଖୁରୁରେ ଚାଲିଛି। ଏ ଆପଣ ଦେଖୁଛନ୍ତି ଲୋକମାନେ ସୁରୁଖୁରୁରେ ଆସୁଛନ୍ତି, ସବୁ ଦର୍ଶନ କରିକି ଯାଉଛନ୍ତି, ଭଲୁଣ୍ଟିୟର ମାନେ ବଛା ହେଇଛନ୍ତି।
ଆଜ୍ଞା ନମସ୍କାର। ପ୍ରଥମ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ଆଜି ଲକ୍ଷ୍ମୀ ସାର, ମୁଁ ଜଣେ ସମାଜସେବୀ ଏବଂ ଆଜି ଆମର ଲକ୍ଷ୍ମୀ ସାର କଟକ ସହର ବ୍ୟବସାୟୀ ସଂଘର ଆଜି ଇଏ ବହୁତ ପୂର୍ବତନ, ଭୁବନେଶ୍ୱରରେ ବହୁତ ପୂର୍ବତନ ଇଏ ପୂଜା, ଆଜି ଅଷ୍ଟମୀ ପୂଜା। ପ୍ରଥମ ଧନ୍ୟବାଦ ଦେବି ମୋର ସାନ ଭାଇ ଘୁମଙ୍କୁ, ଚିଆଙ୍କୁ, ମାନସାଇଙ୍କି, ସୁବଳ ଭାଇଙ୍କି ଏବଂ ଅଲ୍ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଦେଖନ୍ତୁ 5000 6000 ଆଜି ବର୍ତ୍ତମାନ ପ୍ରସାଦ ସେବନ ହେଉଛନ୍ତି, ହଜାର ହଜାର ଲୋକ ସମାଗମ ହେଉଛନ୍ତି ଏବଂ ସବୁ ବର୍ଷ ଏମିତି ଚାଲିଛି। ଏ ବର୍ଷ ଗୋଟାଏ ନିଆରା ଢଙ୍ଗରେ ହେଉଛି। ଆଉ ଅଧଘଣ୍ଟା ଭିତରେ ଆମେ ୟାଙ୍କ କମିଟି ତରଫରୁ ଖବର ପାଇଛୁ, ଲକ୍ଷ୍ମୀ ସାର ଗ୍ରାମବାସୀ ତରଫରୁ ଖବର ପାଇଛୁ, ଆମର 4.5 କୋଟିର ମଉଡ଼ମଣି ଯିଏ ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ବର୍ତ୍ତମାନ ଏଇ ଗ୍ରହଣରେ ଆସି ପହଞ୍ଚିବେ। ତାଙ୍କୁ ଆମେ ଉତ୍ସାହିତ କରିବୁ, କମିଟି ବାଲା ବି ତାଙ୍କୁ ଉତ୍ସାହିତ କରିବେ। ଏମିତି ଦେଖନ୍ତୁ କେତେ କେତେ ହଜାର ଲୋକ ଆଜି ଯେଉଁମାନେ ଏଠି ଅଛନ୍ତି, ପ୍ରଥମ ଧନ୍ୟବାଦ ଦେବି ଏ ଦଶହରା କମିଟିକି, ଆପଣଙ୍କ ଲକ୍ଷ୍ମୀ ସାର ବ୍ୟବସାୟ କମିଟିକୁ ମୁଁ ଧନ୍ୟବାଦ ଦେବି, ମାନସାଇଙ୍କୁ ମୁଁ ଧନ୍ୟବାଦ ଦେବି, ବହୁତ ବହୁତ ଚାଇଁକୁ ଧନ୍ୟବାଦ ଦେବି, କମିଟିକି ଧନ୍ୟବାଦ ଦେବି।
ଆଚ୍ଛା, ଆପଣ କ'ଣ ପୂଜା କମିଟିର ମେମ୍ବର ଅଛନ୍ତି?
ହଁ, ଦେଖନ୍ତୁ, ଆମର ଏଇଟା ହେଉଛି ମା ଜଗଜନୀ ଦୁର୍ଗାଙ୍କର 44ତମ ବାର୍ଷିକ ଉତ୍ସବ। ମାଆଙ୍କର ବହୁତ ଆଡ଼ମ୍ବରରେ ଏଇଟା ପୂଜା କରାଯାଉଛି। ଏଥିରେ ପ୍ରାୟତଃ ଆମର ଗ୍ରାମବାସୀ ଓ କଟକର ବ୍ୟବସାୟୀ ସଂଘ ଏବଂ ମାନସାଇ, ମୁମ୍ବାଇ ଏବଂ ସୁବଳାଇ ତାଙ୍କ ମାଧ୍ୟମରେ ପୂଜାଟା କରାଯାଉଛି। ବହୁତ ଆଡ଼ମ୍ବରରେ କରାଯାଉଛି ଓ ପ୍ରଶାସନ ବି କରାଯାଉଛି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଆମେ ଚାହୁଁଛୁ ରହୁ ଓ ପୂଜା ଏମିତି ଆଗକୁ ବଢ଼ି ବଢ଼ି ଯାଉ ଓ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ରହୁ, ଗ୍ରାମବାସୀଙ୍କର ରହୁ।
ଏ ପୂଜା କମିଟିର ମେମ୍ବର ସେ, ତେଣୁ ତାଙ୍କଠାରୁ ପଚାରି ଟିକେ ବୁଝିବା ଏ ପୂଜା କମିଟିରେ ସେ କ'ଣ କ'ଣ ସବୁ ପ୍ଲାନିଂ କରିଛନ୍ତି, କ'ଣ କ'ଣ କରିବେ। ଆଜି ତ ମହାଷ୍ଟମୀ, ଆହୁରି ରହିଲାଣି 2 ଦିନ। ସେ ଆଗକୁ ଯେଉଁ 2 ଦିନ ଅଛି ପ୍ଲସ୍ ଭସାଣି ହିସାବରେ ତାଙ୍କର କ'ଣ ପ୍ଲାନିଂ ଅଛି, ତାଙ୍କଠାରୁ ବୁଝି ନେବା।
ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଆମର କଟକ ରୋଡ଼ ବ୍ୟବସାୟୀ ସଂଘ ଲକ୍ଷ୍ମୀ ସାଗର ଏ ଯେଉଁ କର୍ମକର୍ତ୍ତା ଏ ପୂଜାକୁ କରିଛନ୍ତି, ଅତି ଶାନ୍ତି ଶୃଙ୍ଖଳା ସହକାରେ ହେଉଛନ୍ତି, କରିଛନ୍ତି। ଆମର ଯେଉଁ ପରିବେଶଟି ଅତି ସୁନ୍ଦର ଅଛି। ଆଉ ଏ ପରିବେଶରେ ଆମର ସଭାପତି ସୁବଳ କୁମାର ବେହେରା, ସମ୍ପାଦକ ମାନସ କୁମାର ରାଉତ ଆଉ ଅଜୟ ନାୟକ ଅଛନ୍ତି ଉପସଭାପତି। ଏମାନଙ୍କର ସଂଗଠନ, ଏମାନଙ୍କର ସହଯୋଗରେ ଏ କମିଟି ସବୁ ଏ ଯେଉଁ କାର୍ଯ୍ୟକ୍ରମର ଅତି ସୁନ୍ଦର ରହିଛି। ମୁଁ ଆପଣ
ଆଚ୍ଛା, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ଆମ ସହିତ ଆସିକରି ସଭାପତି ମହୋଦୟ, ଉପସଭାପତି ମହୋଦୟ ବି ଦୁଇ ଜଣ ଆମ ପାଖରେ ପହଞ୍ଚିଗଲେଣି। ଆମେ ତାଙ୍କଠାରୁ ପଚାରି ବୁଝିବା, ସିଏ ଯେହେତୁ କମିଟିର ସଭାପତି, ଉପସଭାପତି, ତାଙ୍କ ପାଖରୁ ଡିଟେଲ ଜଣାପଡ଼ିବ ତାଙ୍କର ପୂଜା ବିଷୟରେ ପ୍ଲାନିଂ କ'ଣ।
ଅଗଣିତ ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ କଟକ ରୋଡ଼ ବ୍ୟବସାୟୀ ସଂଘ ତରଫରୁ ଶାରଦୀୟ ଅଭିନନ୍ଦନ ଓ ଶୁଭକାମନା। ଆମର କଟକ ରୋଡ଼ ବ୍ୟବସାୟୀ ସଂଘ ଲକ୍ଷ୍ମୀ ସାଗର ଇଏ ମିଳିତ ପୂଜା କମିଟି 1980 ମସିହାରେ ପୂଜା ଆରମ୍ଭ କରାଯାଇଥିଲା। ଆଜିକି 44 ବର୍ଷରେ ପହଞ୍ଚି ଯାଇଛି ଏବଂ ଷଷ୍ଠୀ ଦିନ ଆମର ବେଲବରଣ କରିବା ସହିତ ଭଜନ ସନ୍ଧ୍ୟା କରାଯାଇଥିଲା। ସପ୍ତମୀ ଦିନ ସପ୍ତମୀ ମାଆଙ୍କର ଚକ୍ଷୁଦାନ ସହିତ ମେଲୋଡ଼ି କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ମହାଅଷ୍ଟମୀରେ ମାଆଙ୍କର ପୂଜା ଅର୍ଚ୍ଚନା ସହିତ ଏଠି 3000 ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ଚରୁଅନ୍ନ ଦେବା ସହିତ ବର୍ତ୍ତମାନ 5000 ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ଉପସଭାପତି ଅଜୟ ବାବୁଙ୍କ ଠାରୁ ଶୁଣିବା।
ଆମର ଏଇ ପୂଜା ଦୀର୍ଘ 44 ବର୍ଷ ହେଲା ଅନୁଷ୍ଠାନ ହେଇ ଆସୁଛି। ଆଉ ଏ ପୂଜା ବିଶେଷତ୍ୱ ହେଲା, ଏଠି ଆମର ହିନ୍ଦୁ, ମୁସଲିମ, ଶିଖ ଭାଇଚାରାରେ ପୂଜା ଚାଲିଛି। ଏଠି ଆମର କମିଟି, ପୂଜା କମିଟି ଯେଉଁମାନେ ଅଛନ୍ତି, ମାନେ ମେମ୍ବର ଅଛନ୍ତି ବ୍ୟବସାୟୀ ସଂଘର, ସେଥିରେ ବି ମାନେ ସବୁ ଧର୍ମ ଲୋକଙ୍କୁ ନେଇକି ପୂଜା ହେଉଛି। ଆଉ ସବୁଠୁ ବିଶେଷ ହେଲା ଆମର ଯେଉଁ ସେ ଅଛନ୍ତି ଆମର ଇଏ ମାନେ ଭଲେଣ୍ଟିୟର ମାନେ, ତା ଦେହରେ ଆମର ଲେଡ଼ିସ୍ ଅଛନ୍ତି 100, ଜେଣ୍ଟସ୍ ଅଛନ୍ତି 100। ଲେଡ଼ିସ୍ଙ୍କର କାମ ହେଉଛି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ, ସନ୍ଧ୍ୟା 7ରୁ ତାପରେ ସକାଳ 7 ଯାଏଁ ଜେଣ୍ଟସ୍ ମାନେ ରହିବେ। ଏ ସମସ୍ତେ ସୁରକ୍ଷା କରିକି କେମିତି ବ୍ୟବସ୍ଥା କରା, ଗାଡ଼ି ପାର୍କିଂ ଇଏ କି ଲୋକ ଯେହେତୁ ରୋଡ଼ ଉପରେ ପୂଜାଟା ହେଉଛି, କଟକ ଉପରେ ଜାମ୍ ହେଉଛି, ସେଥିପାଇଁ ସେମାନେ ରହିକି ସମସ୍ତେ ପୋଲିସ ଭାଇଙ୍କ ସାହାଯ୍ୟ ନେଇକି ସମସ୍ତେ ବ୍ୟବସ୍ଥା କରାଯାଉଛି।
ଆଚ୍ଛା, ଆପଣଙ୍କର ଏ ବର୍ଷ ପୂଜା କମିଟିରେ କେତେ ବଜେଟ୍ ରଖିଛନ୍ତି? ମାଆଙ୍କ ପିଛାରେ, ପ୍ରସାଦ ସେବନରେ, ଆପଣଙ୍କର ଭସାଣି ଇଏରେ କେତେ ବଜେଟ୍ ରଖିଛନ୍ତି ଏ ବର୍ଷର?
ଆମର ପ୍ରାୟ ବଜେଟ୍ ହେଉଛି 35-40 ଟଙ୍କା ଭିତରେ। ପ୍ରସାଦ ପାଇଁ ହେଉଛି ଆମର ଟଙ୍କା 3 ଲକ୍ଷ ଟଙ୍କା, ଲାଇଟ୍ ଆଉ ଗେଟ୍ ପାଇଁ ହେଉଛି 16 ଲକ୍ଷ ଟଙ୍କା, ବାକି ଭସାଣି, ବାକି ଅନ୍ୟାନ୍ୟ ଖର୍ଚ୍ଚ ହେଇକି 35-40 ଟଙ୍କା ଲକ୍ଷ ଭିତରେ ବଜେଟ୍ ଆମର।
ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ କଟକ ରୋଡ଼ର ପୂଜା ବ୍ୟବସାୟୀ କମିଟିର ଏଇ ଯେଉଁ ପୂଜା ଇଏଟା ଲକ୍ଷ୍ମୀ ସାଗର ଛକ ଉପରେ କରାଯାଉଛି, ସେଠି ତାଙ୍କର କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେତେ କ'ଣ ଖର୍ଚ୍ଚ ରଖାଯାଇଛି,